କଟକ ବଡ଼ଝରିଲୋ ଲୁଟ୍ ମାମଲାରେ ଆଉ ତିନି ଲୁଟେରାଙ୍କୁ ବାନ୍ଧିଲା ସଦର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ କଟକ ଜିଲ୍ଲାପାଳ କାର୍ଯ୍ୟାଳୟର କର୍ମଚାରୀ। ସମ୍ପୃକ୍ତ କର୍ମଚାରୀଙ୍କ ନାଁ ପ୍ରଭୁ କଲ୍ୟାଣ ସ୍ୱାଇଁ। ଗତ 2019 ମସିହା ଡିସେମ୍ବର ମାସ 26 ତାରିଖ ରାତିରେ କଟକ ବଡ଼ଝରିଲୋରେ ଏହି ଲୁଟ୍ ହୋଇଥିଲା। 40 ଲକ୍ଷ ଟଙ୍କା ନେଇ ଯାଉଥିବା ଏକ ଘରୋଇ ଫାଇନାନ୍ସ କମ୍ପାନୀର ଦୁଇ କର୍ମଚାରୀଙ୍କୁ ଭୁଜାଲିରେ ଆକ୍ରମଣ କରି ଟଙ୍କା ଲୁଟ୍ କରି ନେଇଥିଲେ ଦୁର୍ବୃତ୍ତ। ଏହି ମାମଲାରେ ପୂର୍ବରୁ ଜଣେ ଲୁଟେରାକୁ ପୋଲିସ ଗିରଫ କରିଥିବା ବେଳେ ଆଜି ଆଉ ତିନି ଜଣଙ୍କୁ ଗିରଫ କରାଯାଇଛି। ଏହି ଗ୍ୟାଙ୍ଗର ପୂର୍ବରୁ ଅନେକ ଲୁଟ୍ ମାମଲାରେ ସମ୍ପୃକ୍ତି ରହିଛି। ପ୍ରଭୁ କଲ୍ୟାଣ ମଧ୍ୟ ସେହି ସବୁ ଲୁଟ୍ରେ ସାମିଲ ଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ପାଖାପାଖି ବର୍ଷେ ଖଣ୍ଡେ ଲାଗିଗଲା ତାଙ୍କୁ ଧରିବା ପାଇଁ। ଆମ ପାଖରେ କିଛି ଟେକ୍ନିକାଲ ସପୋର୍ଟ ମିଳିଲା ପରେ ଆଇଆଇସି ନିଜେ ଆଉ ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଆଉ ତାଙ୍କର ଟିମ୍ ଯାଇ ସେ ତିନି ଜଣ ଆକ୍ୟୁଜ୍ଡକୁ ଧରା ହେଇଛନ୍ତି। ଏମାନେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ କରିକି ସେମାନେ ଆବସ୍କଣ୍ଡେଡ଼ ଥିଲେ, ଯାହାଫଳରେ ଆମର ସର୍ଭିଲାନ୍ସ ତାଙ୍କ ଉପରେ ଥିଲା। ଯେହେତୁ ଆମେ ଆଇଡେଣ୍ଟିଫାଇ କରିପାରୁନଥିଲୁ, ଆମର ଟେକ୍ନିକାଲ ସପୋର୍ଟ ଆସିଲା ପରେ ଆମେ ସବୁ ମ୍ୟାଚ୍ କଲା ପରେ ଆମେ ଆଇଡେଣ୍ଟିଫାଇ କରିପାରିଲୁ।